ବଡ଼ଚଣା ପଞ୍ଚାୟତ ସମିତି ଗାଁ ସାଥୀ ସଂଘ ପକ୍ଷରୁ ସରକାରଙ୍କ ନୂତନ ଗାଁ ସାଥୀ ନିଯୁକ୍ତିକୁ ବିରୋଧ। କରୋନା ମହାମାରୀରେ ରାଜ୍ୟ ସରକାର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିଲା ବେଳେ ସାଧାରଣ ଲୋକମାନେ ରୋଜଗାର ନ ପାଇ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଦୁର୍ଦ୍ଦିନ କାଳରେ ରାଜ୍ୟ ସରକାରଙ୍କ ନୂତନ ଗାଁ ସାଥୀ ନିଯୁକ୍ତି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବଡ଼ଚଣା ପଞ୍ଚାୟତର ସମିତିର ଗାଁ ସାଥୀ ସଂଘ। ଆଜି ମହାବିନାୟକ ପୀଠ ପରିସରରେ ସରକାରଙ୍କ ନୂତନ ଗାଁ ସାଥୀ ନିଯୁକ୍ତିକୁ ସଂଘ ପକ୍ଷରୁ ବିରୋଧ କରିବା ସହିତ ସାରା ରାଜ୍ୟର ଗାଁ ସାଥୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘର ସଭାପତି ଉମାକାନ୍ତ ବେହେରା ପ୍ରତିକ୍ରିୟା ରଖିଥିଲା ବେଳେ ସ୍ନେହା ଚକ୍ରବର୍ତ୍ତୀ ଦୃଢ଼ ବିରୋଧ କରିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ଗାଁ ସାଥୀ ମାରଣା ନୀତିକୁ ସଂଘ ପକ୍ଷରୁ ସଂଖ୍ୟାଧିକ ଉପସ୍ଥିତ ହୋଇ ତୀବ୍ର ନିନ୍ଦା କରାଯାଇଥିବା ଦେଖିବାକୁ ମିଳିଛି। ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।